ହାଇ ଫ୍ରେଣ୍ଡସ୍, ଆରକେ ଓଡ଼ିଆ ଟେକ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ରିପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ୟାର, ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ନା ପରମାନେଣ୍ଟଲି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା କହିବି କି ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ତ ଜାଣିପାରିବେ କି ଆମେ ଚ୍ୟାନେଲଟିକୁ କେମିତି ଡିଲିଟ୍ କରିବା। ଯଦି ଆପଣମାନେ କେଉଁଠି ବି ତାକୁ ସ୍କିପ୍ କରିଦେବେ ନା, ତ ଜାଣିପାରିବେନି କି ଚ୍ୟାନେଲଟି କେମିତି ଡିଲିଟ୍ କରାଯାଏ। କିଛି ସମୟରେ କ'ଣ ହୁଏ, ଆମେ ଅଧା ଦେଖୁ, ତାପରେ ଭାବୁ କି ହଁ, ଏବେ ତ ମୁଁ କରିଦେବି, ଆଉ କ'ଣ ଦେଖିବା ଦରକାର। ସେଇଠି ହିଁ ଆମେମାନେ ମିଷ୍ଟେକ୍ କରିଥାଉ। ତ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଜିମେଲ୍କୁ ଯିବାକୁ ପଡ଼ିବ। ସେ ଅପସନ୍ଟି ଆପଣଙ୍କୁ ୟୁଟ୍ୟୁବରେ ମିଳିବନି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ୟୁଟ୍ୟୁବ୍ ହେଉଛି ଗୁଗୁଲର ହିଁ ଗୋଟେ ସର୍ଭିସ୍। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ଆପଣଙ୍କ ଜିମେଲ୍ଟିକୁ ଓପନ୍ କରିଦେବେ। ତ ମୁଁ ଏବେ ମୋ ଜିମେଲ୍ ଆଇଡ଼ିକୁ ଓପନ୍ କରିଦେଉଛି। ଜିମେଲ୍ ଆଇଡ଼ି ଓପନ୍ ହେଇସାରିଲା ପରେ ମୋତେ କନଫର୍ମ କରିବାକୁ ପଡ଼ିବ କି ମୁଁ କେଉଁ ଜିମେଲ୍ ଆଇଡ଼ି ଦ୍ୱାରା ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିଥିଲି, ତାକୁ ହିଁ ମୁଁ ଡିଲିଟ୍ କରିବି। ନହେଲେ କ'ଣ ହୁଏ, ଆମେ ହଡ଼ବଡ଼ିରେ ଆଉ ଗୋଟେ ଆକାଉଣ୍ଟକୁ ଆମେ ଡିଲିଟ୍ କରିଦେବା, ତାପରେ ଭାବିବା ଆରେ ୟାର, କ'ଣ କଲି ମୁଁ, ଆଉ ଗୋଟେ ଡିଲିଟ୍ କରିଦେଲି। ତ ଆପଣ ପ୍ରଥମେ କନଫର୍ମ କରିଦିଅନ୍ତୁ କି ଆପଣ ଯେଉଁ ଜିମେଲ୍ ଆଇଡ଼ି କରିକି ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିଥିଲେ ନା, ସେଇ ୟୁଟ୍ୟୁବ୍ ଆକାଉଣ୍ଟକୁ ହିଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ତାକୁ କନଫର୍ମ କରିବା ପାଇଁ କ'ଣ କରିବେ? ଏଇଠି ଗୋଟେ ମୋ ଲୋଗୋ ଦେଖୁଥିବେ ଚଢ଼େଇର, ମାନେ ଟ୍ୱିଟରର, ତ ମୁଁ ସେଇଠି ଓକେ କରିବି। ଓକେ କରିସାରିଲା ପରେ ଆପଣ ଯଦି ଆପଣଙ୍କର ଗୋଟେ ହିଁ ଜିମେଲ୍ ଆଇଡ଼ି ଅଛି ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କ ଦୁଇ ତିନିଟା ଜିମେଲ୍ ଆଇଡ଼ି ଅଛି ଆଉ ଆପଣ ସବୁଥିରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ନା, ଆପଣ ପ୍ରଥମେ କନଫର୍ମ କରନ୍ତୁ କି କେଉଁ ଜିମେଲ୍ ଆଇଡ଼ି ଦ୍ୱାରା କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କ୍ରିଏଟ୍ କରିଥିଲେ। ତ ମୁଁ ତ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଡେମୋ ୟୁଟ୍ୟୁବ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଥିଲି, ତ ମୁଁ ଜାଣିଛି ଏଇଟା ହିଁ ଥିଲା, ତ ମୁଁ ସେଇଟାକୁ ମୁଁ ଓକେ ଅଛି ମୋର। ଏବେ କ'ଣ କରିବି? ଠିକ୍ ଜିମେଲ୍ ଆଇଡ଼ି ତଳେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଦେଖାଉଥିବ ମ୍ୟାନେଜ୍ your Google account, ଆପଣ ସେଥିରେ ଆକୁ ଓକେ କରିବେ। ଓକେ କରିସାରିଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ home, personal information, data and privacy। ଆପଣ କ'ଣ କରିବେ? ଡାଟା ଆଣ୍ଡ ପ୍ରାଇଭେସିରେ ଆପଣ ସିଲେକ୍ଟ କରିବେ, ମାନେ ଓକେ କରିବେ। ତ ମୁଁ ଡାଟା ଆଣ୍ଡ ପ୍ରାଇଭେସିକୁ ଓକେ କରିଦେଉଛି। ଓକେ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ଗୋଟେ ଅପସନ୍ ଆସିବ ଆପ୍ସ ଆଣ୍ଡ ସର୍ଭିସେସ୍। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଏଇଠି ଦେଖା ଆସିଗଲାଣି ଆପ୍ସ ଆଣ୍ଡ ସର୍ଭିସେସ୍। ଆପଣ କ'ଣ କରିବେ? ସେଇଥିରେ ଆପଣ ତାକୁ ଓକେ କରିବେ। ଓକେ କରିସାରିଲା ପରେ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଦେଖନ୍ତୁ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ ଡିଲିଟ୍ ଏ ସର୍ଭିସ୍। ଯେହେତୁ ୟୁଟ୍ୟୁବ୍ ହେଉଛି ଗୋଟେ ଗୁଗୁଲର ହିଁ ଗୋଟେ ପାର୍ଟ, ଆମେ ଗୋଟେ ସର୍ଭିସ୍ କରିନେଇଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି କି ଆକାଉଣ୍ଟ କ୍ରିଏଟ୍ କରିକି ଆମେ ଗୋଟେ ସେଇଠୁ ସର୍ଭିସ୍ ନେଇଥିଲେ ଇନକମ୍ ସୋର୍ସର। ତ ଆମେ କ'ଣ କରିବା ଏବେ? ଡିଲିଟ୍ ଏ ସର୍ଭିସରେ ଓକେ କରିବା। ଡିଲିଟ୍ ଏ ସର୍ଭିସରେ ଓକେ କରିସାରିଲା ପରେ ଗୋଟେ ପେଜ୍ କ୍ରିଏଟ୍ ହେବ। ଏଇଠି ଦେଖିପାରୁଥିବେ delete a Google service, delete your Google account। ଆମକୁ ଡିଲିଟ୍ your Google ଆକାଉଣ୍ଟରେ ଆପଣ ଓକେ କରିବେନି, ଭୁଲ ହେଇଯିବ, କାରଣ ସେଇଟା ଡିଲିଟ୍ ଏ ଗୁଗୁଲ୍ ଆକାଉଣ୍ଟ କଲେ ଜିମେଲ୍ ଆକାଉଣ୍ଟ ଓପନ୍ ହେଇଯିବ। ତ ଯେଉଁଟା ଆପଣ ଜିମେଲ୍ ଆଇଡ଼ିଟି ଆପଣଙ୍କର ଡିଲିଟ୍ ହେଇଯିବ। ଯଦି ଆପଣ ଜିମେଲ୍ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଏଇଠୁ ଯାଇକି ଆପଣ ତାକୁ ଡିଲିଟ୍ କରିପାରିବେ। କିନ୍ତୁ ଆପଣ କ'ଣ ଚାହୁଁଛନ୍ତି? ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ। ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଅପସନ୍ ଦେଖାଉଥିବ ଡିଲିଟ୍ ଏ ଗୁଗୁଲ୍ ସର୍ଭିସ୍, ତା ତଳେ ଗୋଟେ ଅପସନ୍ ଦେଖାଉଛି ଦେଖନ୍ତୁ ଡିଲିଟ୍ ଏ ସର୍ଭିସ୍, ଆପଣ ସେଥିରେ ଓକେ କରିଦେବେ। ଏଥିରେ ଓକେ କରିସାରିଲା ପରେ ସେ ଆପଣଙ୍କର ସ୍କ୍ରିନ୍ଟି ଲକ୍ ଥିବ, ମାନେ ସେ କହିବ ପାସୱାର୍ଡ଼ ଦିଅ। ଯଦି ଆପଣଙ୍କର ବାଇ ଡିଫଲ୍ଟ ସେଥିରେ ସେଭ୍ ଅଛି ତ ଆପଣ ଜଷ୍ଟ କ'ଣ କରିବେ? କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି ତ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ତାକୁ ଓପନ୍ କରିପାରିବେ। ତ ମୋର ଏଇଟା ଫିଙ୍ଗର ପ୍ରିଣ୍ଟ ଓପନ୍ ଅଛି, ତ ମୁଁ ଫିଙ୍ଗର ପ୍ରିଣ୍ଟ ଅନଲକ୍ କରିଦେଉଛି। ଏବେ କ'ଣ ହେବ? ସେ ପେଜ୍ଟି ଓପନ୍ ହେଇଯିବ। ଏବେ ଡିଲିଟ୍ ଏ ଗୁଗୁଲ୍ ସର୍ଭିସ୍ ତଳେ ଏଠି ୟୁଟ୍ୟୁବ୍ ଅଛି, ଜିମେଲ୍ ଅଛି, ପ୍ଲେ ଗେମ୍ ଅଛି। ତ ମୁଁ କ'ଣ ଚାହୁଁଛି? ମୋର ୟୁଟ୍ୟୁବ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ। ତ ମୁଁ କ'ଣ କରିବି? ୟୁଟ୍ୟୁବ୍ ଆକାଉଣ୍ଟକୁ ମୁଁ ଡିଲିଟ୍ କରିବି। ଏ ଡିଲିଟ୍ ଅପସନ୍ରେ ଓକେ କରିଦେବି। ଓକେ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସିଯିବ, I want to hide my channel, I want to permanently delete my content। ତ ଆପଣ ଦୁଇଟା ଅପସନ୍ରୁ ୟୁଟ୍ୟୁବ୍ ପୁଣି ପଚାରିବ ଆପଣଙ୍କୁ କି ଆପଣ କନଫର୍ମ କରୁଛନ୍ତି ତ କି ଆପଣଙ୍କ ଆଇଡ଼ିକୁ ଆପଣ ମାନେ ଆପଣଙ୍କ ଆକାଉଣ୍ଟକୁ ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି କି ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ହାଇଡ୍ କରିବାକୁ ଚାହୁଁଥିବେ ତ ଆପଣ ଫାର୍ଷ୍ଟ ଅପସନ୍ରେ ଓକେ କରିବେ। ଯଦି ଆପଣ ଚାହୁଁଛନ୍ତି ପରମାନେଣ୍ଟଲି ଏଇଟା ଡିଲିଟ୍ ହେଇଯାଉ, ତ ଆପଣ କ'ଣ କରିବେ? ସେକେଣ୍ଡ ଅପସନ୍ରେ ଆପଣ ତାକୁ ଓକେ କରିଦେବେ। ତ ମୁଁ ଏଇଠି ଆକୁ ଓକେ କରିବି। ଓକେ କରିସାରିଲା ପରେ ଦୁଇଟା ଚେକ୍ ବକ୍ସର ଅପସନ୍ ଆପଣଙ୍କୁ ଆସିବ। ଆପଣ କ'ଣ କରିବେ? ସେ ଦୁଇଟା ଚେକ୍ ବକ୍ସରେ ଓକେ କରିଦେବେ। ଓକେ କରିକି ଡିଲିଟ୍ ମାଇ କଣ୍ଟେଣ୍ଟରେ ଓକେ କରିଦେବେ। ଓକେ କରିସାରିଲା ପରେ ସେ ପୁଣି ଆପଣଙ୍କୁ କନଫର୍ମ କରିବା ପାଇଁ ପଚାରିବ କି ଆପଣ ଜିମେଲ୍ ଆଇଡ଼ିଟି ରି-ଏଣ୍ଟର କରନ୍ତୁ, ଯଦି ଆପଣ ସେଇ ଜିମେଲ୍ ଆଇଡ଼ି ଦ୍ୱାରା ୟୁଟ୍ୟୁବକୁ ଚ୍ୟାନେଲକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି। ତ ଆପଣ ଦେଖନ୍ତୁ ଏଠି ଲେଖା ହେଇଛି please confirm by typing your email address। ଏଇ ଇମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିଥିଲେ, ତ ଆପଣ ସେଇ ଇମେଲ୍ ଆଇଡ଼ିକୁ ଏଇଠି ଆଉଥରେ ରିଟାଇପ୍ କରିଦେବେ। ଏଇଠି ମୁଁ ଟାଇପ୍ କରିଦେଲି, ତ ୟୁଟ୍ୟୁବ୍ ଏବେ କନଫର୍ମ ହେଇଗଲା, ହଁ ଏଇ ଇମେଲ୍ ଆଇଡ଼ି ଦ୍ୱାରା ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟି କ୍ରିଏଟ୍ ହେଇଥିଲା ସେଇଟା ହିଁ ଡିଲିଟ୍ ହେବ। ତ ମୁଁ ଏବେ ଏଠି କ'ଣ କରିବି? ଡିଲିଟ୍ ମାଇ କଣ୍ଟେଣ୍ଟରେ ଓକେ କରିଦେବି।
ଓକେ କରିସାରିଲା ପରେ ଦେଖନ୍ତୁ, ଏଠି କିଛି ସେକେଣ୍ଡରେ ଇଏ ଡିଲିଟ୍ ହେଇଗଲା। ଏଠି କ'ଣ ଲେଖିଲା? ରିମୁଭ୍ your content. ଏଠି ଲେଖିଲା "Your content is being deleted." ତଳେ ଦେଖନ୍ତୁ, "Your content is in the process being permanently deleted. Usually this take a few minutes." ମାନେ କିଛି ମିନିଟ୍ରେ ସେ ଡିଲିଟ୍ ହେଇଯାଇଥିବ। ଏବେ ଡିଲିଟ୍ ହେଲା କି ନାହିଁ, ଆମେ ଆଉ ଥରେ ବ୍ୟାକ୍କୁ ଯିବା, ଯାଇକି ସେଠି ଦେଖିବା କି ମୋର ଏଇ ଇମେଲ୍ ଆଇଡି ଦ୍ୱାରା ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟି ମୁଁ ଓପନ୍ କରିଥିଲି ନା, ସେଇଟା ଏବେ ଶୋ ହେଉଛି ନା ହେଉନି। ତ ମୁଁ ଆକୁ ଏବେ ଏଠୁ ବ୍ୟାକ୍ କରିଦେଉଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଓପନ୍ କରୁଛି। ୟୁଟ୍ୟୁବ୍ ଓପନ୍ ହେଇଗଲା। ୟୁଟ୍ୟୁବ୍ ଓପନ୍ ହେଇସାରିଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ ଟପ୍ରେ ଯେଉଁ ଭି ଅପସନ୍ଟି ମୋର ଆପଣ ଶୋ କରୁଥିବେ, ଆପଣ ସେଥିରେ ଓକେ କରିଦେବେ। ଓକେ କରିସାରିଲା ପରେ ଏଥିରେ ଯେଉଁ manage your Google account option ଆପଣଙ୍କୁ ଶୋ କରୁଥିବ ନା, ସେଥିରେ ଆପଣ ଓକେ କରିଦେବେ। ଓକେ କଲା ପରେ ସେଇ ଚ୍ୟାନେଲରେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବେ ନା କି ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ତ ସେଇଟା ଆପଣ ଏଠି ଶୋ କରିବ। ତ ଆପଣ ଦେଖିପାରୁଥିବେ, ଏଇଟା ମୋର ଥିଲା, ଏଇଠି ଆପଣ ଶୋ ହେଉଥିବ ନୋ ଚ୍ୟାନେଲ୍, ମାନେ କି ମୋର ଏଇ ଆକାଉଣ୍ଟ ଯେଉଁ ଥିଲା ଏଇଟା ଅଲରେଡ଼ି ଡିଲିଟ୍ ଏଇଠୁ ହେଇଯାଇଛି। ତ ଇଏ ଥିଲା ୟୁଟ୍ୟୁବ୍ ଚ୍ୟାନେଲକୁ ୟା ୟୁଟ୍ୟୁବ୍ ଆକାଉଣ୍ଟକୁ ଡିଲିଟ୍ କରିବାର ପୁରା ଇଜି ପ୍ରୋସେସ୍। I Hope କି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏଭଳି ଛୋଟ ମୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।